ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଅନେକ ପ୍ରଶ୍ନ, ଦାରୁ ବ୍ରହ୍ମାକୁ ଦାରୁ ଦେବତାରେ ପରିଣତ କରିବେ କେମିତି? କିନ୍ତୁ ଏହି ସମୟରେ ଯେଉଁ ଘଟଣା ଘଟିଲା, ସେ ଘଟଣା ଘଟିବ ବୋଲି ରାଜା ଇନ୍ଦ୍ରଦ୍ୟୁମ୍ନ କେବେ ଭାବିନଥିଲେ। ହଠାତ୍ ଜଣେ ବୃଦ୍ଧ ବଢ଼େଇ ଆସି ପହଞ୍ଚିଲେ ରାଜ ଦରବାରରେ। ସେ ବୃଦ୍ଧ ବଢ଼େଇ କିଏ ଥିଲେ ଜାଣିଛନ୍ତି? ସ୍ୱୟଂ ବିଶ୍ୱକର୍ମା। ସ୍ୱୟଂ ବିଶ୍ୱକର୍ମା ବୁଢ଼ା ବଢ଼େଇ ବେଶରେ ଆସି ରାଜାଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ, ମୁଁ ତିଆରି କରିଦେବି ଦାରୁ ବ୍ରହ୍ମକୁ ଦାରୁ ଦେବତାରେ। ଯେଉଁ ସମୟରେ ବୃଦ୍ଧ ବଢ଼େଇ ଜଣକ ଏ କଥା କହିଲେ, ରାଜା ଏବଂ ରାଜ ଦରବାରରେ କେହି ଏ କଥାକୁ ବିଶ୍ୱାସ କଲେ ନାହିଁ। ଜଣେ ବୁଢ଼ା ବଢ଼େଇ କ'ଣ ସତରେ ଦାରୁ ବ୍ରହ୍ମକୁ ଦାରୁ ଦେବତାରେ ପରିଣତ କରିଦେବ? କିନ୍ତୁ ସେ ଆତ୍ମବିଶ୍ୱାସ ଦେଖେଇଲେ ଏବଂ 21 ଦିନର ସମୟ ମାଗିଲେ। କିଛି ସମୟ ମଧ୍ୟରେ ରାଜା ମଧ୍ୟ ଭାବିଲେ, ଦାରୁ ବ୍ରହ୍ମକୁ କେହି କିଛି କରିପାରୁନାହାନ୍ତି, ଏ ବୃଦ୍ଧ ବଢ଼େଇ ଜଣକ କ'ଣ ସତରେ କିଛି କରିପାରିବେ? ଏବଂ ସେ ବିଶ୍ୱାସ ସେ ଜନ୍ମେଇ ସାରିଥିଲେ। ଏବଂ ରାଜା ମନ୍ଦିର ମଧ୍ୟରେ ଗୋଟିଏ କୋଠରୀ ଦେଲେ ଏବଂ ସେଇ କୋଠରୀ ମଧ୍ୟରେ ମୂର୍ତ୍ତି ତିଆରି କରିବା ପାଇଁ କହିଲେ। 21 ଦିନର ସମୟ ମାଗିଲେ ବୃଦ୍ଧ ବଢ଼େଇ ଜଣକ ଏବଂ ଭିତରକୁ କେହି ପ୍ରବେଶ ନ କରିବା ପାଇଁ କହିଲେ ଏବଂ ଦ୍ୱାରକୁ ବନ୍ଦ କରିଦିଆଗଲା। ଦିନ ପରେ ଦିନ ଗଡ଼ି ଚାଲିଲା। ଲୋକମାନଙ୍କ ମନରେ ପ୍ରଶ୍ନ ଆସିଲା, ସତରେ ଦାରୁବ୍ରହ୍ମ ଦାରୁ ଦେବତାରେ ପରିଣତ ହେବେ ତ? ଏସବୁ ପ୍ରଶ୍ନର ଉତ୍ତର କିନ୍ତୁ କିଛି ଦିନ ମଧ୍ୟରେ ମିଳିଲା ଏବଂ ଏ ପ୍ରଶ୍ନର ଉତ୍ତର ମିଳିବା ପରେ ଯାହା ହେଲା ସେ କଥା ମଧ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛେ କାହାଣୀର ଶେଷ ପର୍ଯ୍ୟାୟରେ। ଗୁଣ୍ଡିଚା ରାଣୀ ଅସ୍ତବ୍ୟସ୍ତ ହୋଇପଡ଼ନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବାରମ୍ବାର କୁହନ୍ତି, ବୃଦ୍ଧ ବଢ଼େଇଟିଏ 15 ଦିନ ହେଲା କୋଠରୀ ଭିତରେ ଅଛି, ଖାଇନି ପିଇନି କିଛି କରିନି, ସେ ଠିକ୍ ଥିବେ ତ? ସେ ବଞ୍ଚିଥିବେ ତ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ରାଣୀଙ୍କ ମନରେ ଉଙ୍କି ମାରୁଥିଲା। ରାଜାଙ୍କୁ ବାରମ୍ବାର ବାଧ୍ୟ କରୁଥିଲେ, ରାଜା କୋଠରୀଟି ଖୋଲି ଦିଅନ୍ତୁ। କିନ୍ତୁ ରାଣୀଙ୍କ କଥାକୁ ରାଜା ମାନୁନଥିଲେ। ରାଜା କହୁଥିଲେ, ବୃଦ୍ଧ ବଢ଼େଇ ଜଣକ ମୋତେ ସ୍ପଷ୍ଟତାର ସହିତ କହିଛନ୍ତି 21 ଦିନର କାମ, 21 ଦିନରେ ମୁଁ ମୂର୍ତ୍ତି ତିଆରି କରିଦେବି, ଦାରୁ ବ୍ରହ୍ମକୁ ଦାରୁ ଦେବତାରେ ପରିଣତ କରିଦେବି। ଏହି ସମୟରେ ରାଣୀ କିନ୍ତୁ ରାଜାଙ୍କ କଥା ମାନନ୍ତିନି, ବହୁତ ଅଧିକ ଜିଦ୍ କରି ବସନ୍ତି। ରାଣୀଙ୍କ କଥାରେ ରାଜା ଯାଇ ଦ୍ୱାରକୁ ଖୋଲି ଦିଅନ୍ତି। ଏବଂ ଦ୍ୱାର ଖୋଲିବା ପରେ ଯାହା ସେମାନେ ଦେଖନ୍ତି ତାହା ଇତିହାସ ହୋଇ ରହିଯାଇଛି। ତିନୋଟି ମୂର୍ତ୍ତି, ନା ହାତ ଅଛି ନା ଗୋଡ଼ ଅଛି, ବଡ଼ ବଡ଼ ଚକା ଆଖି, ଏମିତି ମୂର୍ତ୍ତି, ଏମିତି ଚତୁର୍ଦ୍ଧା ମୂର୍ତ୍ତି ସେମାନେ କେବେ ଦେଖିନଥିଲେ। ଏମିତି ହୁଏ ଜଗନ୍ନାଥଙ୍କର ସୃଷ୍ଟି ଦର୍ଶକ ବନ୍ଧୁ। ଏବଂ ଯେଉଁଠି ଗୁଣ୍ଡିଚା ରାଣୀ ଏଇ କବାଟକୁ ଖୋଲି ଦେଇଥିଲେ, ସେଇ ଜାଗାରେ ମୁଁ ଠିଆ ହେଇଛି। ଗୁଣ୍ଡିଚା ରାଣୀଙ୍କ ମନ୍ଦିର, ଯେଉଁ ସ୍ଥାନରେ ଜଗନ୍ନାଥଙ୍କର ଜନ୍ମ ହୋଇଥିଲା, ଜଗନ୍ନାଥଙ୍କର ସୃଷ୍ଟି ହୋଇଥିଲା। ଗୁଣ୍ଡିଚା ରାଣୀ ଯଦି କବାଟ ଖୋଲି ନଥାନ୍ତେ, ବୋଧହୁଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ହାତ ଗୋଡ଼ ସବୁ ଥାନ୍ତା ନା। ଏହା ଜଗନ୍ନାଥଙ୍କର ଲୀଳା। ସେ ସତରେ ଏମିତି ଅଧାଗଢ଼ା ହେଇ ରହିବା ପାଇଁ ଚାହୁଁଥିଲେ। ଯେଉଁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଆପଣ ଦେଖୁଛନ୍ତି, ସେଇ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ସୃଷ୍ଟି ସେମିତି ହିଁ ହେଇଥିଲା। ଏଇ କାଳିଆ ଯାହାର ଆଖିରେ ପଲକ ପଡ଼େନି, ହାତ ସବୁବେଳେ ଭକ୍ତ ଆଡ଼କୁ ରହିଥାଏ ଏବଂ ଜଗନ୍ନାଥ ସୃଷ୍ଟିର ମହିମା ଆପଣଙ୍କ ନିକଟରେ ମୁଁ ଯେତେବେଳେ ରଖୁଛି, ବିଶ୍ୱାସ, ଅବିଶ୍ୱାସ ଏବଂ ଅନ୍ଧବିଶ୍ୱାସର ଏହା ମିଶ୍ରଣ ହେଇପାରେ, କିନ୍ତୁ କାଳିଆ ସେମିତି ରହିଛି, ଜଗନ୍ନାଥଙ୍କର ଲୀଳା ସେମିତି ରହିଛି। ଏବଂ କାହାଣୀର ଶେଷ ପର୍ଯ୍ୟାୟରେ କେବଳ ଗୋଟିଏ କଥା କହିବା ପାଇଁ ଚାହିଁବି, ଯାହା ସାଧାରଣ ଲୋକଙ୍କ ମନରେ ସବୁବେଳେ ଆସୁଥାଏ, ସେ ସ୍ୱରଟି ହେଉଛି ଜୟ ଜଗନ୍ନାଥ।